ତାଲିବାନ ବିଦେଶ ମନ୍ତ୍ରୀ ଅମୀର ଖାନ ମୁତାକିଙ୍କର ଭାରତ ଗସ୍ତ। ତାଲିବାନ ସରକାରର ପ୍ରଥମ ମନ୍ତ୍ରୀସ୍ତରୀୟ ଗସ୍ତ। ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ଅମୀର ଖାନ ମୁତାକି ଆଜି ଭାରତରେ ପହଞ୍ଚିଛନ୍ତି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଅନୁରୋଧରେ ଏହି ଗସ୍ତ କରିଛନ୍ତି ମୁତାକି। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଏହି ଗସ୍ତର ଲକ୍ଷ୍ୟ ବୋଲି କୁହାଯାଉଛି। ଆଫଗାନ ବିଦେଶ ମନ୍ତ୍ରୀ ଆସନ୍ତା 16 ଅକ୍ଟୋବର ଯାଏଁ ଭାରତରେ ରହିବେ। ଏହି ସମୟରେ ଭାରତ ଆଫଗାନିସ୍ତାନ ସମ୍ପର୍କକୁ ସୁଦୃଢ଼ କରିବା ଏବଂ ଆଞ୍ଚଳିକ ସମସ୍ୟାର ସମାଧାନ ଉପରେ ଆଲୋଚନା ହେବ। ଭାରତ ଏପର୍ଯ୍ୟନ୍ତ ତାଲିବାନକୁ ସାଧାରଣ ଭାବରେ ସ୍ୱୀକୃତି ଦେଇନାହିଁ, କିନ୍ତୁ ବ୍ୟବହାରିକ ସମ୍ପର୍କ ବଢ଼ାଇବାକୁ ଉଦ୍ୟମ ଜାରି ରଖିଛି। ତାଲିବାନ ବିଦେଶ ମନ୍ତ୍ରୀ ଅମୀର ଖାନ ମୁତାକିଙ୍କ ଭାରତ ଗସ୍ତ ତାଲିବାନ ସରକାରର ପ୍ରଥମ ମନ୍ତ୍ରୀସ୍ତରୀୟ ଗସ୍ତ। ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ଅମୀର ଖାନ ମୁତାକି ଆଜି ଭାରତରେ ପହଞ୍ଚିଛନ୍ତି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଅନୁରୋଧରେ ଏହି ଗସ୍ତ କରିଛନ୍ତି ମୁତାକି। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଏହି ଗସ୍ତର ଲକ୍ଷ୍ୟ ବୋଲି କୁହାଯାଉଛି। ଆସନ୍ତା 16 ଅକ୍ଟୋବର ଯାଏଁ ଭାରତରେ ରହିବେ ଆଫଗାନ ବିଦେଶ ମନ୍ତ୍ରୀ। ଏହି ସମୟରେ ଭାରତ ଆଫଗାନିସ୍ତାନ ସମ୍ପର୍କକୁ ସୁଦୃଢ଼ କରିବା, ଆଞ୍ଚଳିକ ସମସ୍ୟାର ସମାଧାନ ଉପରେ ଆଲୋଚନା କରାଯିବ। ଭାରତ ଏପର୍ଯ୍ୟନ୍ତ ତାଲିବାନକୁ ସାଧାରଣ ଭାବରେ ସ୍ୱୀକୃତି ଦେଇନାହିଁ, କିନ୍ତୁ ବ୍ୟବହାରିକ ସମ୍ପର୍କ ବଢ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ଜୟଶଙ୍କର ଏବଂ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭାରତ ଗସ୍ତରେ ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ସାକ୍ଷାତ କରିବେ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା କରିବେ। ଦୁଇ ଦେଶ ମଧ୍ୟରେ ସମ୍ପର୍କ କେମିତି ସୁଦୃଢ଼ ହେବ, ଏହା ହିଁ ଏ ଗସ୍ତର ଲକ୍ଷ୍ୟ। କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭାରତ ଗସ୍ତରେ ଆଫଗାନିସ୍ତାନ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା କରିବେ ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବା ଲକ୍ଷ୍ୟରେ ଏହି ଗସ୍ତ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ମଧ୍ୟ ସାକ୍ଷାତ କରିବାର ରହିଛି କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବୈଠକର ବି ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଭେଟି ପାରନ୍ତି ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ। ଦେଓବନ୍ଦ ଦାରୁଲ ଉଲୁମ ମଦ୍ରାସା ଏବଂ ତାଜମହଲ ପରିଦର୍ଶନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭାରତୀୟ ବ୍ୟବସାୟୀ ଗୋଷ୍ଠୀ, ଭାରତରେ ଥିବା ଆଫଗାନ ସମ୍ପ୍ରଦାୟ ସହିତ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ସାଂସ୍କୃତିକ ଓ ସାମାଜିକ ବନ୍ଧନ ମଜବୁତ କରିବା ଦିଗରେ ପ୍ରୟାସ ପାଇଁ ଉଦ୍ୟମ ହେବ।
Well, I think it is a significant visit. It is the first since they took over in 2021. But of course, this is a step forward in a number of measures that we have taken, where we have mutually engaged with each other at the level of foreign secretaries. Then, as you know, after Operation Sindoor, foreign minister had spoken to them. And we have had contacts at official level. So this is perhaps the next logical step. I'm told that he was to come here earlier, but that got postponed. So I think we are expecting him tomorrow.